ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭାବୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁଦିନ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ତ ଦେଖନ୍ତୁ, ମୁଁ ଛୋଟିଆ ବ୍ଲଗ୍ଟେ ବନାଉଛି। ଆଉ ବ୍ଲଗ୍ଟି ହେଉଛି, ଏବେ ମୁଁ ମାଟି ଚକଟୁଛି। କାଲି ଆମର ଝୋଟି ପକାଇବାର ଯେଉଁ ମାଣବସା ଗୁରୁବାରର ସେକେଣ୍ଡ ବାର, ତ ଆଜି ହେଉଛି ମୁଁ ମାଟିରେ ଟିକେ ଲିପି ଦେଉଛି। ଆମର ଟିକେ ଖଦଡ଼ା ମଦଡ଼ା ଜାଗା ତ, ତେଣୁ ମାଟିରେ ଟିକେ ଲିପି ଦେଉଛି। ଗତ ଥର ଝୋଟି ଲେଖିବା ପାଇଁ ଭଲସେ ହେଲାନି, ତ ମାଟିରେ ଲିପି ଦେଲେ ପ୍ଲେନ୍ ହେବ, ଉପରେ ଝୋଟି ଲେଖିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ମାଟି ଚକଟୁଛି। ଚାଲନ୍ତୁ ଏବେ ଲିପିବା। ଦେଖନ୍ତୁ କେମିତି ଖଦଡ଼ା ଜାଗା ଆମର, ଗୋଡ଼ି ଫୋଡ଼ି ବାହାରିଛି ସବୁ। ତ ଏଇଥିରେ ମୁଁ ଲିପି ଦେଇଛି। କୁକୁଡ଼ା ମାଡ଼ି ଦେଲେଣି ମୋର। ଆଉ ଏଇଠି ଲିପିବି, ଟିକେ ଲିପିବି। ଆଉ ଲିପି ଦେଲେ ଟିକେ ଝୋଟି ଲେଖିବା ପାଇଁ ସୁବିଧା ହେବ। ଗୋଡ଼ି ମୁଡ଼ି ସବୁ ବାହାରିଛି ଆମର। ମୋ ଲିପା ସରିଗଲା। ତ ଝୋଟି ଲେଖିବା ପାଇଁ ମୋତେ ଆଉ ବେଶୀ ପ୍ରୋବ୍ଲେମ୍ ହେବନି, ପ୍ଲେନ୍ ସେ ଲେଖିବି। ତ ଆପଣମାନଙ୍କର ବି ଯଦି ଖଦଡ଼ା ଜାଗା ଅଛି, ଏଇଭଳିଆ ମାଟି ଲିପିଦେବେ। ଶୁଭ ସକାଳ। ମାଣବସା ଗୁରୁବାର ଆଜି ସେକେଣ୍ଡ ବାର। ତ ମୁଁ ଗାଧୁଆ ପାଧୁଆ ସାରିଲିଣି, ଏବେ ଚାଉଳ ବାଟୁଛି, ଏବେ ଝୋଟି ଲେଖିବି। ଆଉ ଭାବୁଛି ଆପଣମାନେ ବି ନୁହଁ, ଘରର ବୋହୂମାନେ ପ୍ରାୟ ଝୋଟି ଲେଖି ପୂଜା କରିସାରିଥିବେ। ମୁଁ ମୋର ଏବେ ଚାଉଳ ବାଟୁଛି, ତାପରେ ଝୋଟି ଲେଖିବି, ପୂଜା କରିବି। ମୋ ବ୍ଲଗ୍ରେ ରହିବେ। ହେଲା ତ ଏବେ ଝୋଟି ଲେଖିବା ଷ୍ଟାର୍ଟ କରିବା, ତାପରେ ପୂଜା କରିବି। କାଲି ରାତିରୁ କିଛି ମୁଁ ଝୋଟି କରିଦେଇଛି। ଦେଖ।
ପାଣି କମ୍ ଦେଇଛ ନା କି? ପାଣି କମ୍ ଦିଆହେଇଛି ନା କି? ଫୁଲ ସରିଗଲା। ଫୁଲ ସରିଗଲା ମୋର। ଫୁଲ ଆଣିଦିଅ, ଫୁଲ ଆଣିଦିଅ। ଏପଟେ ଅନ୍ଧାର ହେଇଛି, ଗୋଟେ ଲାଇଟ୍ ଦିଆ ହେଇଥାନ୍ତା ହେଲେ ସିନା।